ବୁରି ନଜର ବାଲେ ତେରେ ମୁହଁ କାଲା। ଇରେ, ତମେ ଆସି ଏଠି? ଆ ଭଲ ଆଉ କଣ? ତମ ଗହୀର ବିଲରେ ଗେଣ୍ଡାଳିଆ, ଆଉ ଘର ଭିତରେ ବି ଆଉ ଗୋଟେ ସୁନ୍ଦର ଗେଣ୍ଡାଳିଆ। ଯା ହଉ, ଏକା ବେଳେ ଦି ଦିଟା ଗେଣ୍ଡାଳିଆ ମୋରି ହାତ ମୁଠାରେ ପଡିଯାଇଛି।
ଭାଉଜ, ତମେ ଲୋକ ଘରକୁ ଡାକି ଏମିତି ହେବାଟା କଣ ଠିକ?
ଦେଖ, ମାନେ ମୁଁ
ଦେଖ ଭାଉଜ, ତମେ ଜଣେ ଓଡ଼ିଆ ଘରର ବୋହୂ, ଜଣେ ବିବାହିତ ମହିଳା। ତମ ମଥାରେ ମୋ ଭାଇଙ୍କ ସିନ୍ଦୁର, ତମେ କେମିତି ସାହସ କଲ? ଛି!
ଓ, ଜାଣିଗଲି ଜାଣିଗଲି, ତା ମାନେ ଏଇଟା ହଉଛି ତୋରି ଘର।
ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ।
ଏ, କହନା କହନା, ଜମା ସେମିତି କହନା। ଏଇଠି ଅନେଇଲୁ ବେ, ତୋ ଗୁମର ଖୋଲିଦେବି, ଏଠି ହାତ ବସେଇ ଦେବି, ଆଉ ସାତ ତାଳ ପଙ୍କ ଭିତରୁ ଥିବା ଫରୁଆରୁ ଭଅଁରକୁ କାଢି ଫୁର୍କିନା ଉଡେଇ ଦେବି।
କଣ ହେଇଛି? କାହା ସହିତ କଥା ହଉଛି ରେ ମା?
ଏଇ ବାବୁଙ୍କ ସହିତ।
ଏ ବାବୁ, ଏ ବାବୁ କିଏ?
ଏ ବାବୁ ହଉଛନ୍ତି
ତମେ ରୁହ, ମୁଁ କହୁଛି। ଏ ବାବୁ ହଉଛନ୍ତି ତମ ଝିଅର ପ୍ରେମିକ।
ରାଇଟ୍।
କଣ ହେଲା?
ପ୍ରେମ କରିବାକୁ ଏଠିକି ଡାକିଥିଲେ।
ଭାଉଜ, ତମେ?
ସତ ସତ, ବିଶ୍ୱାସ କରନ୍ତୁ, ଏଇଟା ନିହାତି ସତ। ଇଏ ମୋ ଫାର୍ମ ହାଉସକୁ ଯାଉଥିଲା, ମୋ ସହିତ ଖରାପ ସମ୍ପର୍କ ରଖୁଥିଲା। ଆଜି ଏଠିକି ଡାକିଛି ମାନେ ମୁଁ ତା ସହିତ ଟିକେ ଖରାପ ସମ୍ପର୍କ ରଖିବି।
ନା ଭାଉଜ, ସବୁ କଥା ମିଛ। ଏ ବାବୁକୁ ଭାଉଜ ଏଠି ଡାକିଥିଲେ, ମୁଁ ନୁହଁ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ କଥା ତ ବାପା ଶୁଣିଲେ ମହାପ୍ରଳୟ ହେଇଯିବ, ଆଉ ତୋ ଭାଇ ଶୁଣିଲେ କଥାଟା କୁଆଡ଼କୁ ଯିବ, ମୁଁ କିଛି ବି ବୁଝିପାରୁନି।
ହେ ପଦ୍ମା, ଆରେ କଣ ହେଇଛି? କୋଉ ସତକୁ ବାହାର କରୁଛ, ମତେ ଟିକେ କୁହ।
ତମ ଝିଅ, ଯୋଉ ଝିଅକୁ ତମେ ମୁଣ୍ଡରେ ମୁଣ୍ଡାଇଥିଲ, ସେଇ ଝିଅର ସତ ଗପ।
ହେ ପଦ୍ମା, ଆରେ ବୋହୂ ଏମିତି କଣ କହୁଛନ୍ତି? ଏ ବାବୁ କିଏ? ଗୋଟାଏ ପୁଅ ପ୍ରେମ କରି ମାଡ଼ ଖାଇ ଡାକ୍ତରଖାନାରେ ପଡ଼ିଛି। ସମସ୍ତେ କହିଲେ ରମାପଦ ମହାନ୍ତିର ସାନ ପୁଅ ପ୍ରେମ କରି ମାଡ଼ ଖାଇ ଡାକ୍ତରଖାନାରେ ପଡ଼ିଛି। ଆଉ ଏ ଝିଅ, ଏ ଝିଅର କଥା ଏପର୍ଯ୍ୟନ୍ତ ଥମିନି। ଆରେ କଣ ହେଇଛି, ତମେ ମତେ କହୁନା କାହିଁକି?
ଦେଖ, ତମ ଦେହ ଭଲ ନାହିଁ, ତମେ ଘର ଭିତରେ ଯାଅ, ବିଶ୍ରାମ ନବ। ଯାହା ହେଇଛି ମୁଁ ବୁଝିଦେବି, ଯାଅ ତମେ।
ଓ, ସବୁ ସତ ମୁଁ ଜାଣିବାକୁ ଚାହେଁ।
ଜାଣିବ ଜାଣିବ, ଏତେ ବ୍ୟସ୍ତ କାହିଁକି ବା? ସବୁ ସତ କଥା ଗୁଡାକ ଧୀରେ ଧୀରେ ଜାଣିବ ନା। କାହିଁକି ନା ତମେ ମୋ ମାଷ୍ଟର, ପିଲାଦିନେ ତମେ ମତେ ବେତ ଧରି ପାଠ ଶିଖେଇଥିଲ।
ତମେ କିଏ ପୁଅ?
ରୁଦ୍ର ମାଧବ ସିଂ, ଏମଏଲଏ ଦିଗ୍ବିଜୟ ସିଂଙ୍କ ସାନ ଭାଇ। ଗେଣ୍ଡାଳିଆ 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 ଶିକାର କରିବାକୁ ଆସିଥିଲି, ହେଲେ ଏଠି ଆସି ଦେଖିଲା ବେଳକୁ ଏକା ବେଳେ ଦି ଦିଟା ଗେଣ୍ଡାଳିଆ ମୋରି ହାତ ମୁଠାରେ ପଡ଼ିଯାଇଛି।
କଣ ହେଇଛି? ଏ ବାବୁ କିଏ?
ଆସ ଆସ, ଶୁଣ ତମ ଗେହ୍ଲା ଭଉଣୀର କୀର୍ତ୍ତି।
ଭାଉଜ।
କଣ ହେଇଛି ଗୌରୀ?
କହୁନ, କହିଦିଅ, ଇଏ ରୁଦ୍ର ବାବୁଙ୍କ ସହିତ ତମର ସମ୍ପର୍କ ଅଛି କି ନାହିଁ?
ଭାଉଜ।
ସେଇ କଥାଟା ତମ ଭାଇକୁ କହିଦିଅ।
କହ ଗୌରୀ, ଏ କଥା କଣ ସତ?
କହ ଗୌରୀ, ଏ କଥା କଣ ସତ?
ବାପା।
କହୁନ, କୁହ।
ଆରେ କୁହ କୁହ, ଏମାନଙ୍କ ସସ୍ପେନ୍ସଟା କ୍ଲିୟର କରିଦିଅ।
ସତ କଥାଟା କହିଦେଲେ ମୋ ଭାଉଜ ଏ ଘରୁ ବାହାରେ ଯିବେ। ସତ କଥାଟା କହିଦେଲେ ମୋ ବାପା, ବୋଉ, ଭାଇ ସମସ୍ତେ ଲୋକ ହସା ହେବେ, ଲୋକ ହସା ହେବେ।
ଆରେ କହୁନା, ସତ କଥାଟା କଣ କହିଦିଅ। ଡରୁଛୁ କାହିଁକି? ଗୋଟାଏ ଚଢେଇ ତ ମୋ ପଞ୍ଜୁରୀରେ, ଆଉ ତମେ ଏମିତି ଫଡ ଫଡ ହଉଛ କାହିଁକି ବା? କହୁନା, କହିଦିଅ କହିଦିଅ।
କହ ଗୌରୀ, ଏ କଥା କଣ ସତ?
ବାପା।
କହ ଗୌରୀ, ଏକଥା କଣ ସତ?
କହ ଗୌରୀ, ଏ କଥା କଣ ସତ?
କହ ଗୌରୀ, କହ।
ଭାଉଜ ଯାହା କହୁଛନ୍ତି ସେସବୁ କଥା ସତ।
ବାବୁଙ୍କୁ ମୁଁ ଏଠିକି ଡାକିଥିଲି।
ଜନମ ଦେଇ ତତେ ଜୀବନ ଧନ୍ୟ ମୋର।
ଗୋଟିଏ ସ୍ନେହ ତୋର କରିବୁ ନାହିଁ ପର।
ହୋଲି ଓଳି ନିରେ ମାଖି, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ, ଆମ ସୁଖର ସାଥୀ, ଆମ ଦୁଃଖର ସାଥୀ।